ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ଜଗତରନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସତ କହିଲେ ମହାପ୍ରଭୁଙ୍କର ହାତ ନାହିଁ। ଅନେକ କୁହନ୍ତି ଯେ ଜଗନ୍ନାଥଙ୍କର ହାତ ଅଛି, ପାପୁଲି ନାହିଁ। ମହାପ୍ରଭୁଙ୍କ ହାତ କାଳେ ଅସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ ହାତ ନୁହେଁ। ଯେହେତୁ ମହାପ୍ରଭୁଙ୍କର ହାତର ସମସ୍ତ ଅଂଶ ନାହିଁ, ଭୁଜ, ନଳିଭୁଜ, ତା ସହିତ ପାପୁଲି, ଏ ସମ୍ପୂର୍ଣ୍ଣ ମିଶିଲେ ହିଁ ହାତଟି ସ୍ୱୟଂ ସମ୍ପୂର୍ଣ୍ଣ ହେଇଥାଏ। କିନ୍ତୁ ଲୋକ ଦେଖାରେ ଜଗନ୍ନାଥଙ୍କର ହାତର ପାପୁଲି ନାହିଁ। ସତରେ କ'ଣ ନାହିଁ? ବିଶ୍ୱାସ କରନ୍ତୁ, ଏ ପ୍ରକାର ଅନେକ ବୈଷ୍ଣବମାନେ ଭାବ ଦେଇଥାନ୍ତି ମହାପ୍ରଭୁଙ୍କ ହାତର ପାପୁଲି ଅଛି। ଆପଣଙ୍କୁ କେମିତି ଅଛି ନା, ଅନେକ ବୈଷ୍ଣବମାନେ ବିଚିତ୍ର ଭାବ ଦିଅନ୍ତି ନା, କ'ଣ ସେ ଭାବ ଯାହାକୁ ଶୁଣିଲେ ଆପଣମାନଙ୍କୁ ଆନନ୍ଦ ଲାଗିବ ଆଉ ମନରେ ବିଶ୍ୱାସ ହେବ, ହଁ ମୋ ମଣିମା ସ୍ୱୟଂ ସମ୍ପୂର୍ଣ୍ଣ। ନହେଥିଲେ ଜାତି କ'ଣ ତାଙ୍କୁ ବଳିଆର ଭୁଜ ବୋଲି କୁହନ୍ତା? ଯାହାଙ୍କ ଭୁଜରେ ବଳ ଅଛି ତାଙ୍କୁ ମହାବାହୁ ବୋଲି ସମ୍ବୋଧନ କରନ୍ତା ଆଉ କୁହନ୍ତା, ପ୍ରଭୁ ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଆପଣ କହିବେ କେମିତି ନା, ପ୍ରଥମ କଥା ହେଉଛି ଯଦି ଆପଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ତତ୍ତ୍ୱକୁ ଦେଖିବେ, ମହାପ୍ରଭୁଙ୍କର ଯେତେବେଳେ ବନକ ଲାଗି କରାଯାଇଥାଏ ଶ୍ରୀଅଙ୍ଗରେ, ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି କରନ୍ତି, ତାଙ୍କର ଭୁଜରେ ଶଙ୍ଖ ଆଉ ଚକ୍ରର ଚିହ୍ନକୁ ଚିତ୍ରିତ କରନ୍ତି। ମାନେ ଶଙ୍ଖ ଆଉ ଚକ୍ର ମହାପ୍ରଭୁ ଧାରଣ କରିଛନ୍ତି। ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରಂ ସରସେରୁହେକ୍ଷଣଂ ସଂହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜଂ। ମହାପ୍ରଭୁଙ୍କର ଯାହା ବେଦୋକ୍ତ ସ୍ୱରୂପକୁ ନିର୍ଣ୍ଣୟ କରାଯାଇଛି, ମହାପ୍ରଭୁ ଶଙ୍ଖାରି ବାହୁଦ୍ୱୟଂ ଶଙ୍ଖ ଆଉ ଚକ୍ରକୁ ଧାରଣ କରିଛନ୍ତି। ଆପଣ ଭାବନ୍ତୁ, ଜଣେ ହାତରେ ଦୁଇଟି ଆୟୁଧକୁ ଧାରଣ କରିଛି, ଶଙ୍ଖ ଆଉ ଚକ୍ର ଯଦି ଧାରଣ କରିଛି, ଏ ସମୟରେ ଯିଏ ଧାରଣ କରେ ତାର କେବଳ ମୁଠାଟି ଦେଖାଯାଏ ବାହାରକୁ, ଯିଏ ବାହାର ଲୋକ ଦେଖିବ, ତାର ପାଞ୍ଚଟି ଆଙ୍ଗୁଠି ଭିତର ପଟକୁ ଥିବ, ବାହାର ପଟକୁ ଆଙ୍ଗୁଠି ମାନ ଦୃଶ୍ୟମାନ ହେବେନି। ଯିଏ ବାହାରୁ ଦେଖିବ ଖାଲି ଏ ମୁଠାଟାକୁ ଦେଖିବ, ପଞ୍ଚ ଯାହାକୁ ଇଂରାଜୀରେ ଆମେ କହୁ। ଆଉ ମହାପ୍ରଭୁଙ୍କର ସେୟା ହିଁ ଦୃଶ୍ୟମାନ ହୁଅନ୍ତି, କେବଳ ମୁଠାଟା ଦେଖାଯାଏ। ଯେହେତୁ ମହାପ୍ରଭୁ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ହିଆ ବୃଷାଳ ମିଶା ମିଶି ବାରାନିଧି ଫଳ, ସେ ଯେ ହିଆ ବୃଷାଳ। ମହାପ୍ରଭୁ ହାତରେ ଶଙ୍ଖଚକ୍ରକୁ ଧାରଣ କରିଛନ୍ତି, ଆଉ ଧାରଣ କରିବା ସମୟରେ ତାଙ୍କର ସମସ୍ତ ଆଙ୍ଗୁଠି ଭିତର ପଟକୁ ହେଇଛି, ସେଥିପାଇଁ ଦେଖାଯାଉନି, ମୁଠା ଦେଖାଯାଉଛି। ଆମମାନେ କହୁଛେ ମହାପ୍ରଭୁଙ୍କର ହାତ ନାହିଁ, ମହାପ୍ରଭୁଙ୍କର ପାପୁଲି ନାହିଁ, ମହାପ୍ରଭୁଙ୍କର ଆଙ୍ଗୁଠି ନାହିଁ। ପ୍ରଥମ ପ୍ରମାଣ। ଦ୍ୱିତୀୟ, ଏଠି ମହାପ୍ରଭୁ ଭକ୍ତମାନଙ୍କୁ ଆଲିଙ୍ଗନ କରୁଛନ୍ତି, ଆଲିଙ୍ଗନ ମୁଦ୍ରାରେ ଅଛନ୍ତି, ପ୍ରଳମ୍ବ ଭୁଜ ପଞ୍ଜରକୁ ପ୍ରସାରଣ କରି। ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, ଆଉ କୋଟିଏ ଭିତରେ ଗୋଟିଏ ଠାକୁର ଯିଏ କହେ ମୋତେ କୁଣ୍ଢେଇ ପକା, ଯିଏ କହେ ମୋତେ କୁଣ୍ଢେଇ ପକେଇବ, ଆଲିଙ୍ଗନ କରିବ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଆପଣ ଜଣଙ୍କୁ ଆଲିଙ୍ଗନ କରିବେ, ଆଲିଙ୍ଗନ ସମୟରେ ଯେତେବେଳେ ଗୋଟେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତିକୁ ଆଲିଙ୍ଗନ କରେ, ତାର ପାଞ୍ଚଟି ଆଙ୍ଗୁଠି ଭିତର ପଟକୁ ହେଇଯାଏ ଆଲିଙ୍ଗନ ମୁଦ୍ରାଟା। ଏ ସମୟ ତାର ଆଙ୍ଗୁଠି ଗୁଡ଼ାକ ବାହାର ଲୋକ ଦେଖିପାରିବନି। ଆଲିଙ୍ଗନ ସମୟରେ ଯେତେବେଳେ ମହାପ୍ରଭୁ ପ୍ରଳମ୍ବ ଭୁଜ ପ୍ରସାରଣ କରି ଭକ୍ତକୁ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି, କେବଳ ମହାପ୍ରଭୁଙ୍କର ଇଏ ପଞ୍ଚ ଯାହାକୁ ଆମେ ମୁଠା ବୋଲି କହୁଛେ ତାହା ଦୃଶ୍ୟମାନ ହେଉଛି, ଆଙ୍ଗୁଠି ତକ ଭିତରକୁ ଅଛି, ଦୃଶ୍ୟମାନ ହେଉନି। ଇଏ ଏକ ଦ୍ୱିତୀୟ ଭାବ ହେଇପାରେ ବୈଷ୍ଣବ ପରମ୍ପରାକୁ ବିଚାର ପରିସରକୁ ନେଲେ। ଏବଂ ତୃତୀୟ ଭାବ ହେଉଛନ୍ତି, ଏହା ହେଉଛି ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର। ଏଠି ମଣିମା ଭୁଞ୍ଜୁଛନ୍ତି, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଆପଣ ଖାଉଛନ୍ତି, ଚିନ୍ତା କରନ୍ତୁ, ଆପଣ ଖାଇବା ସମୟରେ ଯେଉଁ ବାହାର ଲୋକଟା ଆପଣଙ୍କୁ ଦୂରରୁ ଦେଖିବ, ଆପଣଙ୍କର ଆଙ୍ଗୁଠି କ'ଣ ଦେଖିପାରିବ? ସେ କେବଳ ମୁଠାଟାକୁ ସିନା ଦେଖିବ, ଆଙ୍ଗୁଠି ଦେଖିପାରିବ ନାହିଁ। ଯେହେତୁ ମହାପ୍ରଭୁଙ୍କର ଏଇ ଭୋଜନ କ୍ଷେତ୍ର, ଏଠି ସାଆନ୍ତେ ଚକା ବୈଠି ଉପରେ ଚକା ପାରି ବସି ଭୁଞ୍ଜୁଛନ୍ତି, ଭୋଜନ କରୁଛନ୍ତି, ସେ ନିମନ୍ତେ ମହାପ୍ରଭୁଙ୍କର ଅଙ୍ଗୁଷ୍ଠମାନ ଆଙ୍ଗୁଠିମାନ ଦୃଷ୍ଟିଗୋଚର ହେଉନି। ତିନି କାରଣ। ଚତୁର୍ଥ କାରଣ ହେଉଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ଆପଣ ବଡ଼ ସିଂହାର ବେଶ ଦେଖିବେ, ପ୍ରଭୁ କରପଲ୍ଲବକୁ ଧାରଣ କରନ୍ତି, କରପଲ୍ଲବ ପୁଷ୍ପାଳଙ୍କାର, ସେଥିରେ ପାଞ୍ଚଟି ଆଙ୍ଗୁଠି ଭଳିଆ ପୁଷ୍ପ ଝରା, ପୁଷ୍ପ ଝୁମ୍ପା ବାହାରିଥାଏ। ଭାଇ, ଯଦି ଆଙ୍ଗୁଠି ନଥାନ୍ତା କରପଲ୍ଲବ କେମିତି ଧାରଣ କରୁଥାନ୍ତେ, ଆଉ ସେ ପୁଷ୍ପ ଝୁମ୍ପା କେମିତି ବାହାରିଥାନ୍ତା କୁହନ୍ତୁ?
ପାଞ୍ଚଟି ଆଙ୍ଗୁଠିର ପ୍ରତୀକ ସ୍ୱରୂପ ପାଞ୍ଚଟି ଝୁମ୍ପା ବାହାରିଥାଏ। ଇଏ ଚତୁର୍ଥ ପ୍ରମାଣ। ଆଉ ପଞ୍ଚମ ପ୍ରମାଣ ହେଉଛନ୍ତି ଏଠି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯେତେବେଳେ କାଞ୍ଚି ଅଭିଯାନରେ ବାହାରକୁ ବାହାରିଥିଲେ କାଞ୍ଚି ଜୟ କରିବା ନିମନ୍ତେ, ସେ ମାଣିକକୁ ହସ୍ତ ମୁଦି ବନ୍ଧା ଦେଇଥିଲେ। ଭାଇ, ଯଦି ଆଙ୍ଗୁଠି ନଥିବ ମୁଦି ପିନ୍ଧି ପାରିବେ? ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରତ୍ନ ଆଙ୍ଗୁଷ୍ଠ ଥିଲା, ମାନେ ଆଙ୍ଗୁଠି ଥିଲା ବୋଲି ତ ମୁଦି ପିନ୍ଧିଥିଲେ, ଏ ତାର ପ୍ରତ୍ୟକ୍ଷ ପ୍ରମାଣ। ଯଦିଚ ଏହା ବାହାରକୁ ଦୃଷ୍ଟିଗୋଚର ହୁଅନ୍ତି ନାହିଁ, ୟାଙ୍କୁ ଜାଣିବା ବହୁତ କଷ୍ଟ ଆଜ୍ଞା। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଯଦି ଆଜି ପରଠୁ ଆପଣଙ୍କୁ କେହି ପ୍ରଶ୍ନ କରେ ଜଗନ୍ନାଥ ଅସମ୍ପୂର୍ଣ୍ଣ ବୋଲି, ୟାଙ୍କର ହାତ ଗୋଡ଼ ନାହିଁ ବୋଲିକିରି, ଆପଣ ପ୍ରମାଣ ଦେବେ ସତରେ ଆମ ଜଗନ୍ନାଥଙ୍କର ହାତ ଅଛି, କିନ୍ତୁ ଯେହେତୁ ଇଏ ଏକାବେଳେ ଭୋଜନ କରୁଛନ୍ତି, ଶଙ୍ଖଚକ୍ରକୁ ଧାରଣ କରିଛନ୍ତି, ଭକ୍ତ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି, ସେ ନିମନ୍ତେ ହାତର ଆଙ୍ଗୁଠି ଦୃଷ୍ଟିଗୋଚର ହଉନି, କିନ୍ତୁ ଅଛି, ସବୁ ଅଛି ଆଜ୍ଞା। ଇଏ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ବଡ଼ ଅଦ୍ଭୁତ ଦିଅ। ତେଣୁ ଆପଣ ଇଏ ମହାପ୍ରଭୁଙ୍କର ଭାବକୁ ଶୁଣି ଆନନ୍ଦ ଲାଭ କରିଥିବେ। ସେ ପ୍ରକାର ଭାବରେ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।